ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବା ପାଇଁ ତ ବିଲକୁଲ ବି ଭୁଲିବେନି। ଏଇଟା ସନ୍ଧ୍ୟା ସମୟ ଥିଲା, ତ ଆମେ ଯାଉଥିଲୁ ଟିକେ ମାର୍କେଟ ବୁଲିବା ପାଇଁ। ଆଜି ଥିଲା ସଂକ୍ରାନ୍ତି, ପଣା ମକର ସଂକ୍ରାନ୍ତି ଥିଲା, ତ ଆମେ ଟିକେ ଯାଉଥିଲୁ ମାର୍କେଟ ଗୋଟେ ବୁଲିବା ପାଇଁ ଟିକେ ଯାଉଥିଲୁ। ତ କିଏ ଆସିଛନ୍ତି ଆମ ଘରକୁ ଦେଖନ୍ତୁ, ଇଏ ମୋର ଦିଦି ଜଣେ ଆସିଛନ୍ତି। ତ ବଡ଼ ସେ ମୋର ଜଣେ ଭଲ ବନ୍ଧୁ ଆଉ ମାନେ ବଡ଼ ଭଉଣୀ ବି। ତ ଆସିଥିଲେ, କାଲି ଆସିଥିଲେ, ଆକ୍ଚୁଆଲି ସନ୍ଧ୍ୟାରେ ଆସିକି ପହଞ୍ଚିଥିଲେ। ତ ତାଙ୍କ ସାଙ୍ଗରେ ନା ମାନେ ସକାଳେ ଆଜି ପୁରା ମସ୍ତ ମସ୍ତି କଲୁ, ଦିନ ଯାକ ପୁରା ବଢ଼ିଆ ବିତେଇଲୁ। ସେମାନେ ଘରେ ଲାଗିଲା ଗୋଟେ ଫେଷ୍ଟିଭାଲ୍ ଲେଖା। ତ ବଢ଼ିଆ ସେ ଦିଦି ସାଙ୍ଗରେ ଗୋଟେ ଦିନ ପୁରା ବିତେଇଲୁ। ତ ଆଜି ଏବେ ସନ୍ଧ୍ୟାବେଳେ ଟିକେ ଯାଉଥିଲୁ ବୁଲିବା ପାଇଁ। ତ ମୁଁ ଟିକେ ମାନେ ଘରେ ଅଟା ଫଟା ଟିକେ ଚକଟା ଚକଟି କରିଦେଇଥିଲି। ଆଉ ଟିକେ କାମ ସାରିକି ନ ଗଲେ ନା ବାହାରକୁ ବୁଲିବା ପାଇଁ ଆସିଲେ ଟିକେ ହେଡ଼େକ୍ ହେଇଯାଏ। ତ ସେଇଥିପାଇଁ କହିକି ମୁଁ ଟିକେ ମାନେ କାମ ସାରିଦିଏ, ଯେବେ ବି ଯାଏ ନା ଯୁଆଡ଼େ କାମ ସାରିଦିଏ ଆଉ ଯାଏ। ତ ସମସ୍ତେ ବାହାରିଥିଲୁ। ପୁଅ ତ ପୁରା ଖୁସି ହେଇଯାଇଥିଲା ତା ମାଉସୀକୁ ଦେଖିକି, ପୁରା ମାନେ ଏକଦମ ବହୁତ ଖୁସି ହେଇଯାଇଥିଲା। ତ ମାନେ ମାଉସୀ ପିଛା ମାନେ ଆଉ ଛାଡ଼ୁନଥିଲା। ତ ଏଇଠି ମିଟୁ ବସିଛି, ମାନେ ଘର ସାମ୍ନାରେ ବସିଥିଲା ଆକ୍ଚୁଆଲି। ତ ଏଇଠି ଟିକେ ଖରା ହେଉଥିଲା ସନ୍ଧ୍ୟାବେଳେ କହିକି ସାହୁ ତାକୁ ଏଇଠି ବସେଇ ଦେଇଥିଲେ। ଆଉ ଏବେ ଏଇଠି ଓହଳେଇ ଦେବେ। ତ ଆସିଲେ ଯାଇକି ତାକୁ ମାନେ ଘର ଭିତରକୁ ନେବୁ। ଆଉ ଘର ଭିତରେ ଏକୁଟିଆ ତାକୁ ପୁରେଇ ଦେଲେ ନା ତ ତାକୁ ଭଲ ଲାଗେନି, ଏକଦମ ମନ ଦୁଃଖ କରେ ସିଏ। ତ ସନ୍ଧ୍ୟା ମାନେ ଏବେ ହେଉଥିଲା 6ଟା 10-15 ବୋଧେ ହେଉଥିଲା। ତ ଏବେ ଦେଖନ୍ତୁ ଟିକେ ଟିକେ ହାଲକା ମାନେ ଅନ୍ଧାର ବି ହେଇଗଲାଣି, ହାଲକା ଟିକେ ଟିକେ ମାନେ ଦିନ ଦେଖା ହେଉଥିବ, ନହେଲେ ପ୍ରାୟତଃ ଅନ୍ଧାର ହେଇଗଲାଣି। ତ ଘର ଗେଟ୍ ମୁଁ ତାଲା ଲଗେଇଦେଲି ଆଉ ଚାଲିଲୁ, ସମସ୍ତେ ପଳେଇବୁ ଗୋଟେ ବାଇକ୍ରେ। ସାହୁ ବାବୁ ଏବେ ବାଇକ୍ ଚଲେଇ ପାରୁଛନ୍ତି, ତ ଆମର ମାନେ କୁଆଡ଼େ ଯିବାର ଆସିବାରେ ବି ଅସୁବିଧା ହେଉନି। ତ ବେଶୀ ତ ବିଶେଷ ତ ଦୂର ଜାଗା ଆମେ କୁଆଡ଼େ ଯାଉନୁ, କାହିଁକିନା ତାଙ୍କର ଯେହେତୁ ହାତ ଏବେ ଏବେ ହିଁ ଠିକ୍ ହେଉଛି। ତ ସେଥିପାଇଁ କହିକି ଆମେ ବେଶ ମାନେ ଅଳ୍ପ ବାଟରେ ହିଁ ଆମେ ବୁଲାବୁଲି କରୁ। ମାନେ ଯାହା ବି ବୁଲୁ ନା, ଆମେ ଚାମ୍ପା ଭିତରେ ହିଁ ବୁଲୁ, ବାହାରକୁ ତ ବିଲକୁଲ ବି ଯାଉନୁ। ତ ଏବେ ମାନେ ହାତ ଭଲ କି ଠିକ୍ ହେଇନି ଯେହେତୁ। ତ ପୁଅ ବସିଥିଲା ଆଗରେ, ତ ପୁଅ ତ ପୁରା ଆଗ ମାନେ ଖୁସି କହିଲେ ନ ସରେ, ପୁରା ଆଗୁଆ ଆସିକି ଗାଡ଼ି ଟାଙ୍କିରେ ମାନେ ଚଢ଼ିଗଲାଣି କେତେବେଳୁ, ସତେ ଯେମିତି ସିଏ ଗାଡ଼ି ମାନେ ଚଲେଇବ ପୁରା। ଆମେ ଘର ଭିତରେ ଥିଲୁ, ସିଏ ପୁରା ସୁଜ୍ ଫୁଜ୍ ପିନ୍ଧିକି ଆଡ଼ଭାନ୍ସ ଆସିକି ମାନେ ଟାଙ୍କି ଉପରେ ଯାଇକି ବସିଛି। ତାପରେ ପଛରେ ଅନଉଛି କି ମାନେ ଆମେ ବସିଲୁ କି ନାହିଁ, କହୁଛି ବହ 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 କହିକି ଏମିତି କହୁଛି। ତ ପଳେଇ ଆସିଥିଲୁ ଆମେ, ଏଇଟା ଟିକେ ପଛପଟ ପଳେଇ ଆସିଥିଲୁ, ମେନ୍ ରୋଡ଼ ହେଇକି ଆମେ ଆସିନଥିଲୁ। ତ ଏଇଟା ଆମେ ମାନେ ମେନ୍ ମାର୍କେଟରେ ମାନେ ଏବେ ପଶି ଯାଇଥିଲୁ। ତ ମାନେ ମେନ୍ ରୋଡ଼ରେ ହିଁ ଥିଲୁ ଏବେ। ତ ଏମିତି ଆମ ଦୋକାନ ବଜାର ସବୁ ଥିଲା ଏଇଠି। ତ ଏଇଠି ଲାଗିଥିଲା ରଥର ଯେଉଁ ମାନେ ଏବେ ଯେଉଁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ମାନେ ଚାଲିଛି ସବୁ ରାଲି ଫାଲି ଯେଉଁ ହେଉଛି ନା, ଏଇଠି ଯେଉଁ ଗୋଲ୍ଡେନ୍ କଲର୍ ରଥରେ ଗାଡ଼ି ଅଛି ନା, ସେଇଟା ଗୋଲ୍ଡେନ୍ କଲର୍ ରଥ ଆକ୍ଚୁଆଲି। ତ ସେଇଥିରେ ମାନେ ଯେମିତିକି ଛୋଟ ପିଲାଙ୍କୁ ମାନେ ରାମ ସୀତାଙ୍କର ମାନେ ଆଉ ଲକ୍ଷ୍ମଣଙ୍କର ମାନେ ଗେଟଅପ୍ କରିକି ସଜ କରିକି ସେଇଥିରେ ମାନେ ରାଲି ମାନେ ବୁଲାନ୍ତି, ପୁରା ସହର ଯାକ ମାନେ ଏମିତି ବୁଲାନ୍ତି। ତ ସେଇ ରଥ ଗୁଡ଼ାକ ମାନେ ସାଇଡ଼୍ରେ ଏଠି ଛିଡ଼ା ହେଇଥିଲା। ତ ଏଇଟା ଆମର ବସ୍ତି ବସ୍ତି ବି କୁହାଯାଏ, ସଦର ବଜାର ବି କୁହାଯାଏ। ତ ଏଇଠିକି ପଳେଇ ଆସିଥିଲୁ। ତ ଏଇଠି ନା ଏଇଠି ଆକ୍ଚୁଆଲି ଭଲ ଭଲ ଜିନିଷ ସବୁ ମିଳେ, ମାନେ କପଡ଼ା ଲତାଠୁ ନେଇକି ବାସନ କୁସନଠୁ ନେଇକି ମାନେ କିଛି ବି ଯାହାର ମାନେ ମାର୍କେଟିଂ କରିବାର ଥିବ ନା, ମୋତେ ଲାଗେ କି ଚାମ୍ପାର ଏଇଟା ହେଉଛି ସବୁଠୁ ବେଷ୍ଟ ଜାଗା। ତ ମାନେ ମେନ୍ ରୋଡ଼ ଉପରକୁ କିଣିବା ଅପେକ୍ଷା ନା ଏଇଠି ହିଁ ମୋତେ ବେଶୀ ଭଲ ଲାଗେ ଆଉ ରେଟ୍ ଚାର୍ଟ ବି ଠିକ୍ ଲାଗେ। ତ ଏଇଠି ମୋର ଟିକେ ଦୋକାନରେ, କପଡ଼ା ଦୋକାନରେ ଟିକେ ମୋର କାମ ଥିଲା, ମୋର ଟିକେ ଜିନିଷ ନେବାର ଥିଲା, ତ ମୁଁ ନେଇଗଲି ସେଗୁଡ଼ା କିଣିକି। ତ ଏପଟେ ଆସିଲା ପରେ ନା ଫେରିକି ଆସୁଥିଲୁ ଆକ୍ଚୁଆଲି ଆମେ ଏପଟୁ। ତ ଏଇ ବାଟରେ ଦେଖନ୍ତୁ କେତେ ସୁନ୍ଦର ପ୍ରସାଦ ଆଜି ବଣ୍ଟା ହେଉଛି, ଯେହେତୁ ଆଜି ମାନେ ସଂକ୍ରାନ୍ତି ଥିଲା, ମକର ସଂକ୍ରାନ୍ତି ଥିଲା। ତ ଏଇଠି ମାନେ ଗୋଟେ ମନ୍ଦିର ସାମ୍ନାରେ ନା ଭୋଗ ବଣ୍ଟା ହେଉଥିଲା। ତ ମନ୍ଦିର ବି ଟିକେ ଯାଇଥିଲୁ ଆମେ। ତ ମନ୍ଦିର ଦର୍ଶନ କରିସାରିଲା ପରେ ନା ଏଇଠି ମନ୍ଦିର ସାମ୍ନାରେ ମାନେ ପ୍ରସାଦ ବଣ୍ଟା ହେଉଥିଲା। ତ ପ୍ରସାଦରେ ଆଜି ଥିଲା ଖିଚିଡ଼ି, ତ ବହୁତ ଟେଷ୍ଟି ଖିଚିଡ଼ି। ତ ପ୍ରସାଦ ଯେଉଁଠି ଥିବ ନା, ଆମେ ସେ ଜାଗା କେବେ ବି ମିସ୍ କରିବୁନି। ତ ପ୍ରସାଦ ଯେଉଁଠି, ଆମେ ମାନେ ସବୁ ସେଇଠି। ପ୍ରସାଦ ଏଇଠି ଦିଆ ହେଉଥିଲା। ଏଇଠି କ'ଣ ଲେଖା ହେଇଛି, ଶ୍ରୀରାମ ଶ୍ରୀ ପାଠକ ପାଠକ ହରିଆ ଏମିତି କିଛି ଗୋଟେ ଲେଖା ହେଇଥିଲା। ତ ଏଇଟା ପୋଖରୀଟା ଥିଲା, ସେପଟେ ଭିତର ପଟେ ନା ପୋଖରୀଟା ଥିଲା, ଆଉ ପୋଖରୀ କୂଳରେ ହିଁ ସାଇଡ଼୍ରେ ହିଁ ମନ୍ଦିରଟା ଥିଲା। ତ ସେଇଠି ମାନେ ପ୍ରସାଦ ବଣ୍ଟା ହେଉଥିଲା, ଜଣେ ଜଣେ ପୂଜାରୀ ନନା ନା ପ୍ରସାଦ ବାଣ୍ଟୁଥିଲେ। ତ ଦିଦି ସାଙ୍ଗରେ ଆମେ ଏଇଠି ବସିଗଲୁ ପ୍ରସାଦ ଖାଇବା ପାଇଁ। ଆଉ ସାହୁ ବାବୁ ବି ନେଇଗଲେ, ପୁଅ ତ ଖାଇବନି, ତାକୁ ଖାଲି ଜଷ୍ଟ ଟିକେ ମାନେ ଚଟେଇ ଦେଇଥିବେ ସାହୁ ବାବୁ, ବାକି ସମୟ ନହେଲେ ସେ ଖାଇବନି। ପ୍ରସାଦରେ ଟିକେ ରାଗ ବି ଥିଲା, ସେ ଏମିତି ଏତେ ରାଗ ଖାଇପାରେନି। ଟିକେ ଖିଚଡ଼ିଟା ଆକ୍ଚୁଆଲି ରାଗ ରାଗ ଲାଗୁଥିଲା ଆଉ ବହୁତ ଟେଷ୍ଟ ଲାଗୁଥିଲା, ଗରମ ବହୁତ ଥିଲା। ତ ଚାମଚ ଦିଆ ହେଇନଥିଲା, ଡାଇରେକ୍ଟ ଆମେ ଢାଳି ଢାଳିକି ପାଟିରେ ପିଉଥିଲୁ। ତ ବହୁତ ମାନେ ଗରମ ଥିଲା। ତ ବହୁତ ମାନେ ଟେଷ୍ଟି ପ୍ରସାଦ ଥିଲା। ପ୍ରସାଦ ସବୁବେଳେ ହିଁ ଭଲ ହିଁ ହେଇଥାଏ। ତ ଆପଣମାନେ ବି ଯଦି ଘରେ ବନାଉଥିବେ ନା, ଦେଖିବେ ମାନେ ଅଲଗା ଦିନର ଅପେକ୍ଷା ଯଦି ଠାକୁରଙ୍କ ଉପରେ କିଛି ବନେଇଦେଲେ ନା, ନିହାତି ଭାବରେ ଟେଷ୍ଟି ହେଇଥାଏ। ତ ସମସ୍ତେ ନା ଡବଲ୍ ଟିବଲ୍ କି ମାନେ ପ୍ରସାଦ ଖାଇଦେଲୁ ଟିକେ ଟିକେ।
ଏଇଠି ପଳେଇ ଆସିଲୁ ଆମେ, ପାର୍କ ଟିକେ ଆସିଥିଲୁ। ତ ଆମର ଏଠି ସବୁଠୁ ମାନେ ଛୋଟ ଛୁଆ ଯିଏ, ସିଏ ବସିଛି ମାନେ ଦୋଳିରେ। ତ ଦିଦି ଆକ୍ଚୁଆଲି ବସିଥିଲେ ମାନେ ଦୋଳିରେ। ମୁଁ କହିଥିଲି ବସିବା ପାଇଁ କି ମାନେ ଖାଲି ଅଛି, ଟିକେ ବସ, ମୁଁ ବୁଲେଇବି କହିକି। ତ ଦିଦି ବସିକି ଏଇଠି ଦୋଳି ଖେଳୁଥିଲେ। ତ ତାଙ୍କର ବି ମୁଣ୍ଡ ପୁରା ବୁଲେଇ ଦେଲା। ତ ପାର୍କ ଆମେ ଆସିଥିଲୁ। ଏପଟେ ମାନେ ଶୀତ ଟିକେ ହେଉଥିଲା, ବେଶୀ ବି ହେଉନଥିଲା, କିନ୍ତୁ ଶୀତ ଟିକେ ଆଜି ଅଛି। ତ ପୁଅ ବି ଖେଳୁଥିଲା, ମସ୍ତି କରୁଥିଲା। ମୁଁ ବି ଟିକେ ବସିଲି। ଦିଦିଙ୍କୁ କହିଲି, ଦିଦି ମାନେ ଟିକେ ଓହ୍ଲେଇଲେ, ତାଙ୍କ ମୁଣ୍ଡ ବୁଲଉଥିଲା ଆକ୍ଚୁଆଲି। ତ ମୁଁ ଭାବିଲି କି ମୁଁ ବି ଟିକେ ବସିବି। ଆଉ ମୁଁ ନା କେବେ ବସିନି ଏଇ ଦୋଳି। ତ ମୋତେ ଆକ୍ଚୁଆଲି ମୁଣ୍ଡଟା ଟିକେ ମୋର ବୁଲାଏ। ଆଉ ଆଜି ଛୁଆ ନା କମ୍ ଥିଲେ ପାର୍କରେ। ତ ଏବେ ଟିକେ ଲେଟ୍ ହେଲାଣି, 7ଟା ପରେ ମାନେ ଟାଇମ୍ ହେଲାଣି, ସେଇଥିପାଇଁ କହିକି ଟିକେ ମାନେ ଖାଲି ହେଇଗଲାଣି ପାର୍କ। ତ ମୁଁ ଟିକେ ବସିଥିଲି। ତ ଏଠି ନା ଆକ୍ଚୁଆଲି ବହୁତ ମାନେ ମୁଣ୍ଡ ବୁଲଉଥିଲା। ବହୁତ ଛୋଟଟେ ଥିଲା ନା, ମାନେ ବହୁତ ଛୋଟ ଜାଗାରେ ମାନେ ଗୋଲ ଗୋଲ ବୁଲୁଥିଲା, ସେଇଥିପାଇଁ କହିକି ମାନେ ମୁଣ୍ଡଟା ବେଶୀ ବୁଲଉଥିଲା। ତ ମୋତେ ତ ଲାଗିଲା ମୁଁ କାଇଁ ବେକାରଟାରେ ମାନେ ବସୁଥିଲି, ପୁରା ପସ୍ତେଇ ହେଲି ଖାଲି ବସିକି। ମାନେ ଏକଦମ ମୋ ମୁଣ୍ଡଟା ପୁରା ଗୋଲ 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 ବୁଲୁଥିଲା ଆଉ ଖାଲି ବାନ୍ତିଆ ବାନ୍ତିଆ ମୋତେ ଲାଗୁଥିଲା, ବିଲକୁଲ ଭଲ ଲାଗୁନଥିଲା। ତ ସେଇ ଯେଉଁ ବେଞ୍ଚ ପଡ଼ିଛି ନା, ସେଇ ପାଖକୁ ମୁଁ କେତେ କଷ୍ଟ ମଷ୍ଟ କରିକି ଯାଇଛି ଆଉ ଯାଇକି ବସିଛି। ତ ମୋତେ ଲାଗୁଥିଲା କି ମୁଁ ଖସି ପଡ଼ିବି ବୋଧେ କହିକି, ବହୁତ ଜୋରେ ଆକ୍ଚୁଆଲି ମୁଣ୍ଡ ବୁଲଉଥିଲା। ତ ଛୋଟବେଳେ କେତେ ଚକା ଭଉଁରୀ ଖେଳିଲେ ବି କିଛି ହେଉନଥିଲା। ଆଉ ଏବେ ନା ଏତିକି ଟିକିଏ ମାନେ ବେଶୀ ନାହିଁ, 8-10 ଘେରା ମାତ୍ର ମୁଁ ବୁଲିଥିବି, ସେତିକିରେ ମୋ ମୁଣ୍ଡ ଘାଇଁ ଘାଇଁ ବୁଲଉଥିଲା। ତ ପାର୍କରେ ବିଶେଷ ଲୋକ ନଥିଲେ। ତ ଥଣ୍ଡା ଆଜି ଆକ୍ଚୁଆଲି ହେଉଥିଲା, ଲେଟ୍ ହେଇଥିଲାଣି, ସେଇଥିପାଇଁ କହିକି ଲୋକ ନଥିଲେ। ତ ପାଖରେ ସେପଟେ ଆମର ଗୋଟେ ପାଖ ପାର୍କରେ ନା ନୂଆ ରେଷ୍ଟୁରାଣ୍ଟ ଖୋଲିଛି। ତ ରେଷ୍ଟୁରାଣ୍ଟ ଭିଡ଼ିଓ ବି ଆପଣମାନଙ୍କୁ ମୁଁ ଦେଇଥିଲି ଥରେ। ଏଇଠି ପୁଅ ଖେଳୁଛି। ପୁଅକୁ ତ ଯେତେ ବୁଲିଲେ ବି ତା ମୁଣ୍ଡ କିଛି ହେଉନି। ସେ ତ କହିବ ଆଉ ଜୋରରେ ମାନେ ସ୍ପିଡ଼ରେ ମାନେ ବୁଲାଅ କହିକି ସାହୁବାବୁ ତାକୁ ବୁଲଉଥିଲେ। ତାପରେ ଆମେ ପାର୍କରେ ନା ଟିକେ ସମୟ ଖେଳାଖେଳି କଲୁ। ପୁଅ ଟିକେ ବେଶୀ ଖେଳିଲା, ମୁଁ ତ କିଛି ନାହିଁ, ବସିଥିଲି ଆରାମସେ। ତାପରେ ଆମେ ଆସିଥିଲୁ ବାହାରକୁ। ଆଉ ୟା ବିନା ତ କାହାଣୀ ଅଧା ଭଳି ଲାଗେ ମୋତେ। ଗୁପଚୁପ୍ ଟିକେ ନ ଖାଇବ ଯଦି କିଛି ମଜା ନାହିଁ। ଯେତେ ଯୁଆଡ଼େ ବି ଯାଇଥାଅ ନା, ବାକି ଯାହା ବି କିଛି ଖାଅ, କିନ୍ତୁ ଗୁପଚୁପ୍ ନ ଖାଇଲେ ମାନେ ସବୁ ଅଧୁରା ହିଁ ଲାଗେ। ତ ଦିଦି ସାଙ୍ଗରେ ନା ଆମେ ଗୁପଚୁପ୍ ଖାଇଥିଲୁ। ଆଉ ସାହୁ ବାବୁ ନା ଗୁପଚୁପ୍ ମାନେ ଖାଇନଥିଲେ। ତ ଦିଦି କହୁଥିଲେ କି ଗୁପଚୁପ୍ ତୁମର ଏଠି କେମିତି ଗୋଟେ ଏମିତି ଲାଗୁଛି। ମୁଁ କହିଲି, ଦିଦି, ଆମର ଖାଇ ଖାଇ ଅଭ୍ୟାସ ହେଇଗଲାଣି। ଆଉ ଏଠି ଏପଟେ ନା ଛତିଶଗଡ଼ରେ ନା ମାନେ ଫୁଡ଼୍ ଆଇଟମ୍ କିଛି ଭଲ ଏତେ ଖାସ୍ ମିଳେନି। ତ ଗୁପଚୁପ୍ ବି ବହୁତ ମାନେ ଟାଣ ଟାଣ ମିଳେ ଆଉ ଏତେ ଟେଷ୍ଟ ହିଁ ଲାଗେନି। ତ ଦିଦିଙ୍କୁ ମୁଁ ସେଇ କଥାଟା କହୁଥିଲି, ଏତେ ମାନେ ଭଲ ଜିନିଷ ମିଳେନି। ତ ପୁଅ ମୋର ଏପଟେ କ'ଣ କରୁଛି ଦେଖନ୍ତୁ। ଏଇଠି ମାନେ ଜବରଦସ୍ତି ମାନେ ତା ପାପାଙ୍କୁ ଭିଡ଼ୁଛି କି ମାନେ ମୋତେ ଖେଳଣା କିଣିକି ଦିଅ, ବେଲୁନ୍ସ। ସେଠି ଯେଉଁ ଗୋଟେ ଲୋକ ଆଣିକି ଲଗେଇଲା ଏବେ, ତ ସେ ବେଲୁନ୍ସ ମାଗୁଥିଲା ଆକ୍ଚୁଆଲି କିଣିବା ପାଇଁ, ଜିଦି କରୁଥିଲା ବେଲୁନ୍ସ ଦିଅ କହିକି। ତ ତାକୁ ଗୋଟେ ବେଲୁନ୍ସ ନେଇକି ଦିଆ ହେଇଥିଲା। ସିଏ ନିଜେ ନିଜେ ଯାଇକି ମାନେ ବେଲୁନ୍ସ ବାଲା ପାଖରେ ଆକ୍ଚୁଆଲି ଠିଆ ହେଇଯାଉଥିଲା କି ବେଲୁନ୍ସ ଦିଅ କହିକି। ତାପରେ ଆମେ ଗୁପଚୁପ୍ ଖାଇକି ଆସିଥିଲୁ ନା, ଏପଟେ ଟିକେ ଏଇଟା ଥିଲା କ'ଣ, ଚଣା ଫ୍ରାଏ ଥିଲା। ତ ଛୋଲେ ଯେଉଁ ମାନେ ସେଇଟାକୁ ଫ୍ରାଏ କରିକି ଦିଆହେଇଥିଲା। ତ ସେଇଠି ଟିକେ ଚଟଣି ଫଟଣି ଲଗେଇକି ସେଇଟା ହିଁ ଖାଉଥିଲୁ। ତ ଗରମ ପାଗରେ ନା, ଏଇ ମାନେ ଥଣ୍ଡା ପାଗରେ ନା ଗରମ ଜିନିଷ ଖାଇବା ପାଇଁ ହିଁ ଭଲ ଲାଗେ। ତ ମୋତେ ଟିକେ ଇଚ୍ଛା ଲାଗେ ସେଇଟା ହିଁ ଖାଇବା ପାଇଁ। ତ ଦିଦି ସାଙ୍ଗେ ଆସିଲୁ ଆମେ ଖାଇବା ପାଇଁ। ଆଉ ସାହୁ ବାବୁ ତ ଏସବୁ କିଛି ଖାଉନାହାନ୍ତି ବିଶେଷ, ମାନେ ତାଙ୍କର ଟିକେ ମାନେ ଅଏଲ୍ ଫୁଡ଼୍ ସେ ବିଲକୁଲ ଖାଉନାହାନ୍ତି, ପୁରା ଏକଦମ ଡାଇଟ୍ରେ ଅଛନ୍ତି। ତ ଆମେ ଦିଦି ସାଙ୍ଗରେ ଆମେ ପୁରା ଖାଇଗଲୁ। ତ ଭଲ ଲାଗୁଥିଲା ଆକ୍ଚୁଆଲି। ତ ସେ ଯେଉଁ ଚଟଣିଟା ଥାଏ ନା, ସେଇ ଚଟଣିଟା ହିଁ ମୋତେ ବହୁତ ଭଲ ଲାଗେ। ତ ସାହୁ ବାବୁଙ୍କୁ ମୁଁ କହିଲି କି ଟିକେ ମାନେ ସୋଡ଼ା ନେଇକି ଆସ। ତ ସେ ସୋଡ଼ା ଆଣିଦେଇଥିଲେ। ବହୁତ ଶୋଷ ହେଉଥିଲା ଆକ୍ଚୁଆଲି। ତ ପାଣି ବି ଆମେ ଆଣିନଥିଲୁ। ତ ଯୁଆଡ଼େ ମୁଁ ଯାଏ ନା, ପାଣି ନେଇକି ଆସେ ପୁଅ ପାଇଁ କହିକି। ଆଜି କିନ୍ତୁ ଆଣିନଥିଲି। ଲେଟ୍ରେ ମାନେ ଆସିଥିଲୁ, ଆମେ ଜଲ୍ଦି ପଳେଇବୁ କହିକି ମାନେ ଆସିଥିଲୁ। ତ ପାର୍କ ଆଡ଼େ ଯିବୁ କହିକି ଏତେ ଧ୍ୟାନ ନଥିଲା। ତାପରେ ନା ଏଠି ସବୁ ଗୋଟେ ଗୋଟେ ମାନେ ସୋଡ଼ା ଆଣିଦେଇଥିଲେ। ସୋଡ଼ା ଆକ୍ଚୁଆଲି ବହୁତ ଭଲ ଲାଗିଲା ସୋଡ଼ା ପିଇଲା ପରେ। ଆଉ ଖାଲି ଖାଲି ଆଉ ଯେଉଁ ଚଣା ଥିଲା ଆଉ ପଟାଟୋ ଚିପ୍ସ ଆମେ ମଗେଇଥିଲୁ, ଆଉ ସେଗୁଡ଼ା ମାନେ ତଣ୍ଟିରେ ଆଉ ଗଳୁ ନଥିଲା ବିନା କୋଲ୍ଡ ଡ୍ରିଙ୍କସରେ। ତ କୋଲ୍ଡ ଡ୍ରିଙ୍କସ୍ ଆଣିଲା ପରେ ଯାଇକି ମାନେ ଖାଇକି ଆସିଲୁ। ତ ଏବେ ପଳେଇ ଆସିଥିଲୁ ଘରକୁ। ଏଇଟା ମାନେ ପୁଅକୁ ମୁଁ ଦେଲି ଚାବି, ତୁ ଯା ଚାବି ଖୋଲୁ କହିକି। ସିଏ ନେଉଛି ଚାବି ଖୋଲିବା ପାଇଁ। ତ ସିଏ ନା ତାଲା ଚାବି ଖୋଲି ଦେଉଛି। ଏଇଠିକି ଟିକେ ମେଚୁଅର ଟୋକା, ତାଲା ଚାବି ଖୋଲି ଶିଖିଛି। ତ ମାନେ ଏବେ ଟିକେ କନଫ୍ୟୁଜନରେ ପଡ଼ିଯାଇଛି। ବେଳେବେଳେ ନା ପୁରା ପୁରା ଖୋଲିଦିଏ। ବହୁତ ଥର ମାନେ ତାଲା ଚାବି ସେ ଖୋଲିଲାଣି। ତ ଏଇଠି ଚାଲା ମାନେ ଚାବି ଚେକ୍ କରୁଛି, ମାନେ ଏଇଟା ଏଇ ତାଲାର କି ନାହିଁ କହିକି। ତ ଖାଲି ସମୟରେ ମୁଁ ତାକୁ ନା ଗେଟ୍ରେ ସବୁବେଳେ ତାଲା ପକେଇ ଦେଇଥାଏ ଆଉ ଚାବିଟାକୁ ସେଇ କାନ୍ଥ ଉପରେ ଟେକି ଦେଇଥାଏ। ତ ସେ ନିଜେ ନିଜେ ମାନେ ଗେଟ୍ରେ ଚଢ଼ିଯିବ, ଚାବି ଆଣିକି ତାଲା ଖୋଲିଦେବ, ତାଲାଟାକୁ ଫୋପାଡ଼ି ଦେବ ଆଉ ବାହାରେ ଯାଇକି ପୁରା ବୁଲୁଥିବ। ମୁଁ ବେଳେବେଳେ ଜାଣିପାରେନି, ଏମିତି ହିଁ କରେ। ତ ବହୁତ ଥର ମାନେ ସେ ଏମିତି କଲାଣି। ଆଉ ସେଇଥିପାଇଁ ନା ମୁଁ ଏଥର ତାଲା ପକେଇବି ଆଉ ଚାବିଟାକୁ ମାନେ ବିଲକୁଲ ବି ସେଠି ରଖୁନି, ଆଉ ଅଲଗା ଜାଗାରେ ହିଁ ରଖିଦେଉଛି। ତ ଏଇଠି ସାହୁବାବୁ ଗାଡ଼ିଟାକୁ ମାନେ ଭିତରେ ପୁରେଇ ଦେଲେ। ଏବେ ରାତି ହେଇଗଲାଣି ଯେହେତୁ, ଗାଡ଼ି ତ ବାହାରେ ହିଁ ରହିବନି, ଭିତରେ ହିଁ ରହେ ଗାଡ଼ି। ତ ଏବେ ରାତି ହେଲା, ଆହୁରି ପୁଣି କାହିଁକି ଆସିକି ପସେଇବେ? ତ ଏବେ ହିଁ ଡାଇରେକ୍ଟ ପସେଇ ଦେଲେ ସିଏ। ତ ଏଇଠି ଆସିଥିଲା ଯେଉଁ ବେଲୁନ୍ସ ଘରୁ ଆସିଥିଲା, ସେଇଥିରେ ମାନେ ମାଉସୀ ଆଉ ପୁତୁରାଙ୍କର ଚାଲିଛି ଖେଳ। ମାଉସୀ ଆସିଛି କହିକି ତାର ମାନେ ଖୁସି କହିଲେ ନ ସରେ, ବହୁତ ଖୁସି ସିଏ ମାନେ ମାଉସୀ ଆସିଛି କହିକି। ଆଉ ଦିଦି ବି ନା ମାନେ ବହୁତ ବର୍ଷ ପରେ ଯାଇକି ଆସିଥିଲେ, ସେଟା ବି ପୁଣି କେତେ ଡାକିଲା ପରେ ଯାଇକି ଆସିଛନ୍ତି। ନହେଲେ ତ ସିଏ ମାନେ ଏତେ ଆସନ୍ତିନି କେତେବେଳେ, ମାନେ ବହୁତ କମ୍ ହିଁ ଆସନ୍ତି। ତ କେତେ ବର୍ଷ ପରେ ଯାଇକି ଆସିଥିଲେ, ତ ମୋତେ ବି ବହୁତ ଭଲ ଲାଗିଲା ଘରକୁ ଆସିଲା ପରେ ନା। ଏଠି ଆମେ ଦିଦି କାଟୁଛନ୍ତି ଫୁଲକୋବି, ମୂଳା, ଏମିତି କ'ଣ ଗୋଟେ ଭଜା ଫଜା କରିବୁ। ଆଉ ଅଟା ତ ଚକଟି ଦେଇକି ଯାଇଥିଲି। ତ ଆସିଲା ମାନେ ନା ମୁଁ ଆଗ କପଡ଼ା ସବୁ ଚେଞ୍ଜ ଚାଞ୍ଜ କରିକି ରୁଟି କରିଦେଲି। ଆଉ ଏଇଠି ଆମ ହିରୋ ଦିଦି ଲଗେଇଥିଲେ ଆକ୍ଚୁଆଲି ତାଙ୍କ ମୋବାଇଲରେ ଗୀତ ଶୁଣୁଥିଲେ। ସିଏ ମୋବାଇଲ ନେଇକି ତାଙ୍କ ମୋବାଇଲରେ ମାନେ ଭିଡ଼ିଓ ଦେଖିଲାଣି। ତ ଆମ ମୋବାଇଲ ଗୁଡ଼ା ତ ଆମେ ଦଉନୁ, ତ ଦିଦିଙ୍କି ମାନେ ସିଏ ମାନେ ଭଲ ପଟେଇକି ତାଙ୍କଠୁ ମାନେ ମୋବାଇଲ ନେଇଯାଉଛି ଆଉ ମୋବାଇଲରେ ତାର ଖେଳ କରୁଛି। ଆଉ ଏପଟେ ମୁଁ ରୁଟି କରିଦେଉଥିଲି ଆଉ ଭଜାଟା କରିଦେଲି, ଆମେ ଖାଇଦେବୁ, ଜଲ୍ଦି ଶୋଇପଡ଼ିବୁ। ତ ଏଇଟା ମାନେ ଖିଆପିଆ ବି ସରିଯାଇଥିଲା ଆଉ ଟିକେ ଲାଇନ୍ ପଳେଇଥିଲା ସେଇ ସମୟ, ଲାଇଟ୍ ଗୋଲ ହେଇଯାଇଥିଲା। ତ ଆମ ମିଟୁକୁ ଟିକେ ଛଡ଼ା ହେଇଥିଲା ଖୋଲାରେ, ତ ସେ ଘର ଭିତରକୁ ପଶି ଆସିଥିଲା। ମାନେ ଅନ୍ଧାର ହେଇଗଲା ଯେମିତି ଚାରିଆଡ଼େ, ତ ମିଟୁ ମାନେ ଘର ଭିତରକୁ ଚାଲି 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 ପଳେଇ ଆସିଥିଲା ଡରିକି, ଆଉ ସେ ପର୍ଦ୍ଦାରେ ମାନେ ପୁରା ଉପରେ ଚଢ଼ି ଯାଇଥିଲା। ତ ଯେତେବେଳେ ବି ମାନେ ଲାଇନ୍ ଫାଇନ୍ ପଳାଏ ନା, ତ ମିଟୁ ନା ବହୁତ ଡରିଯାଏ, ମାନେ ଅନ୍ଧାର ବିଲକୁଲ ବି ତାକୁ ଭଲ ଲାଗେନି। ତ ବହୁତ ଡରକୁଳି ମିଟୁଟା ଆକ୍ଚୁଆଲି। ତ ଲାଇନ୍ ପଳେଇବା ଯୋଗୁଁ ମାନେ ପୁରା ଚୁପ୍ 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 ଚାଲିକି ପଳେଇ ଆସିଲା, ମୋ ଗୋଡ଼ ପାଖରେ ଆସିକି ଠିଆ ହେଇଯାଇଥିଲା। ତ ମୁଁ ଭାବୁଛି କ'ଣ ଗୋଟେ ଅନ୍ଧାରରେ ଆସିଲାଣି, ଦେଖିଲା ବେଳକୁ ଆମ ମାନେ ମିଟୁ ରାଧା ଆସିଛି, ଗୋଡ଼ ପାଖରେ ଆସିକି ଛିଡ଼ା ହେଉଛି। ଆଉ ତାପରେ ମୁଁ ହାତକୁ ତ ମୋତେ ଟିକେ ଆଣିବା ପାଇଁ ଡର ମାଡ଼େ, କାହିଁକିନା ମୁଁ ଟିକେ ୟା ସାଙ୍ଗେ କମ୍ଫର୍ଟେବୁଲ୍ ନାହିଁ, ମୋତେ ଟିକେ ଡର ମାଡ଼େ କାଳେ କାମୁଡ଼ି ଦେବ କହିକି। ତ ତାକୁ ଏମିତି ଯା ବୋଲି କହିଲି ବେଳକୁ ସେ ନା ସେ ପର୍ଦ୍ଦା ଉପରେ ଚଢ଼ି ଯାଇଥିଲା। ତ ସାହୁ ବାବୁ ନା ତାକୁ ପୁରା ଘରଟା ଯାକ ଖୋଜୁଛନ୍ତି କି ମାନେ କୁଆଡ଼େ ଗଲା, କୁଆଡ଼େ ଗଲା କହିକି। ଆଉ ମୂଳରୁ ମୁଁ କହିଲିନି କି ଏଇଠି ଅଛି କହିକି। ମୁଁ କହିଲି ତମେ ନିଜେ ଖୋଜିକି ଦେଖ, ମାନେ ବାହାର କର, ପାଉଛ ନା ନାହିଁ। ତ ତାକୁ ସାହୁ ବାବୁ ଲାଷ୍ଟରେ ଖୋଜିକି ପାଇନଥିଲେ, ମୁଁ କହିଦେଇଥିଲି କି ସେଇଠି ଅଛି କହିକି। ତ ଆଜିର ଭିଡ଼ିଓରେ କିଛି ଏତିକି ହିଁ ଥିଲା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।